2013 ମଧ୍ୟରେ ଥିବା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ।
ଆଜି କ'ଣ କହିବେ ସାର୍? ଆପଣ ତ ବହୁତ ଦିନ ହେଲାଣି ଦୀର୍ଘ
ମାତ୍ର ଦାବି ନୂତନ ଅନୁଦାନ ନୀତି ସରକାର ପ୍ରଣୟନ କରିବେ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ତା ଘୋଷଣା ହେଇନାହିଁ। ତେଣୁ ଆମେ ସେଇ ଗୋଟିଏ ଦାବି ନେଇ ଆଜି 130 ଦିନ ହେଲା ଏଇ ରାଜରାସ୍ତାରେ ଅହରାତ୍ର ଧାରଣାରେ ବସିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରି ଆସୁଛୁ ଏବଂ ସରକାର ଆମକୁ ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ମିଳିଛି। ଦୀର୍ଘ ଦିନରୁ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ବେସରକାରୀ କଲେଜରେ, ସରକାରୀ କଲେଜରେ ଯେପରି କାର୍ଯ୍ୟ କରାଯାଏ, ଆମେ ସେମିତି କରି ଆସୁଅଛୁ। ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କ'ଣ ବାରମ୍ବାର ଦେଉଛନ୍ତି ପ୍ରତିଶ୍ରୁତି?
ଆମକୁ ନୂତନ ଅନୁଦାନ ନୀତି ଆମ ପାଇଁ ପ୍ରଣୟନ କରାଯିବ ଏବଂ ନିକଟରେ ସରକାରଙ୍କୁ ଧନ୍ୟବାଦ ଦେବୁ, ଯେଉଁ କଥା ରଖିଥିଲେ ଆଇଏମ୍ସିରେ ଆମ ବିଷୟରେ ଆଲୋଚନା କରାଯିବ ଏବଂ ଆଇଏମ୍ସିରେ ଆମ କଥା ଆଲୋଚନା ହେଇଛି। ସଂଘ ତରଫରୁ ଆମେ ଯାଇଥିଲୁ ଏବଂ ଆମର ଦାବି ଉପସ୍ଥାପନ କରିଥିଲୁ। ଆମର ସକାରାତ୍ମକ ଥିଲା ଆଲୋଚନା ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସରକାର ଏହାର ସମାଧାନ କରିବେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ନୂତନ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଶିକ୍ଷକ ପାଇଁ, ଶିକ୍ଷକ ଆଜି ଯେଉଁ ରାଜରାସ୍ତାରେ, ଶିକ୍ଷକ ଯେଉଁ ଅବହେଳିତ, ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଯାହା କରିବା କଥା ଯଦି ସରକାର ତାକୁ ଚିନ୍ତା କରୁଛନ୍ତି, ତେଣୁ ଏଇ ଯେଉଁ ଶିକ୍ଷକ ଆମ ଭଳି ଯେଉଁ ରାଜରାସ୍ତାରେ 130 ଦିନ ଧରି ପଡ଼ି ରହିଛନ୍ତି, ତେଣୁ ଆମର ଯେଉଁ ଦୁଃଖ, ଆମର ଯେଉଁ ସମସ୍ୟା ରହିଛି, ଶୀଘ୍ର ସମାଧାନ କରନ୍ତୁ ଏବଂ ଏ ରାଜରାସ୍ତାରୁ ଆମକୁ ହସି ହସି ବିଦାୟ କରନ୍ତୁ। ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଧନ୍ୟବାଦ।